Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ଓଡ଼ିଶାରେ ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍, ଏହି ଜିଲ୍ଲାରେ ବେଶୀ ଖେଳାଉଛି ଆତଙ୍କ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। ଏବେ ଓଡ଼ିଶାରେ ଏହି ପୋକ ଖେଳାଉଛି ଆତଙ୍କ। ଏହି ପୋକ କାମୁଡ଼ି 5 ଜଣ ଜୀବନ ହାରିଛନ୍ତି। ଏହି ପୋକ ମଣିଷଙ୍କ ପାଇଁ ଘାତକ ସାଜିଛି। ଏବେ ଓଡିଶାରେ ସ୍କ୍ରବ୍ ଟାଇଫସ୍ ନାମକ ରୋଗ ବ୍ୟାପିବାରେ ଲାଗିଛି। ଏହି ପୋକ ବର୍ଷା ଦିନରେ ବଂଶ ବିସ୍ତାର କରିଥାନ୍ତି। ଏହି ପୋକ କୁହାଯାଇଛି, ଏହି ପୋକ ସାଧାରଣତଃ ଚାଷ ଜମିରେ ଦେଖିବାକୁ ମିଳିଥାନ୍ତି। ଚାଷ କାର୍ଯ୍ୟ ପାଇଁ ଚାଷୀ ବିଲକୁ ଯାଉଥିବାରୁ ଏହି ପୋକ ସେମାନଙ୍କୁ ଆକ୍ରମଣ କରୁଛନ୍ତି। ଏବେ ଏହାକୁ ନେଇ ଲୋକମାନଙ୍କୁ ସଚେତନ କରାଯିବା ସହ ରୋଗ ଚିହ୍ନଟ କରିବା ପାଇଁ ଚେଷ୍ଟା ବା ଟେଷ୍ଟ ମଧ୍ୟ କରାଯାଉଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଛି। ଏହି ପୋକ କାମୁଡ଼ିବା ଦ୍ୱାରା ମଣିଷ ଶରୀରରେ ଏହି ରୋଗ ଧୀରେ ଧୀରେ ବ୍ୟାପିଥାଏ ଏବଂ ଅନ୍ୟ ଜଣଙ୍କୁ ସଂକ୍ରାମିତ କରିଥାଏ। ଏହି ଜୀବାଣୁ ଚର୍ମ ଦ୍ୱାରା ବ୍ୟାପିଥାଏ ଏବଂ ସ୍କ୍ରବ୍ ଟାଇଫସ୍ ଜ୍ୱର ହୋଇ ରହିଥାଏ। କେନ୍ଦୁଝର, ବରଗଡ଼, ନବରଙ୍ଗପୁର ଅଞ୍ଚଳରେ ଏହି ପୋକ କାମୁଡ଼ା ଭୟ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସଚେତନ ରୁହନ୍ତୁ, ଆପଣମାନେ ସଚେତନ ରୁହନ୍ତୁ। ଧନ୍ୟବାଦ। ଶନିଦେବ ଏହି ମାସରେ 5ଟି ରାଶିରେ କରିବେ ଧମାଲ। ଜାଣନ୍ତୁ ଆପଣଙ୍କ ରାଶି ବିଷୟରେ। ତ ନମସ୍କାର ବନ୍ଧୁଗଣ, ଆସନ୍ତା ଏହି ମାସରେ ବହୁତ ଶୁଭ ହେବାକୁ ଯାଉଛି। ଏମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆଜି ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ପାଇଁ ଫେବୃଆରୀ ମାସ ବିଶେଷ ଶୁଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଏହି ମାସରେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଏମାନଙ୍କ ଜୀବନରେ ସଫଳତା ହାସଲ କରିବା ଠାରୁ ଏମାନଙ୍କ ଆଉ କେହି ବି ଅଟକାଇ ପାରିବେ ନାହିଁ, କାରଣ ଭଗବାନ ହନୁମାନଙ୍କ ଆରାଧନା କରି ଆରମ୍ଭ କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ ସଫଳତା ପ୍ରଦାନ କରିବ। ବଜାରରେ ନିବେଶ କରିଥିବା ପଇସାର ଅଚାନକ ଭାବରେ ବଡ଼ ମାତ୍ରାରେ ଲାଭବାନ ହେବେ। ବିଦେଶ ଧନର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଅଚାନକ କୌଣସି ଗୁପ୍ତ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁର ମାତ୍ରାରେ ଧନ ପ୍ରାପ୍ତି କରିବେ। ଦ୍ୱିତୀୟ ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ମାସ ବହୁତ ହିଁ ଖୁସି ନେଇକରି ଆସୁଅଛି। ଏହି ରାଶିର ଭାଗ୍ୟ ଏକ ଅଚାନକ ଭାବରେ ଚମକିଯିବ। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ ଏବଂ ଏହି ରାଶିର ଲୋକମାନେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଏବେ ଖରାପ ସମୟର ସମାଧାନ ହୋଇଛି। ଏହାର ଫଳରେ ଏହି ରାଶିକୁ ଏବେ କେବଳ ଲାଭ ହିଁ ଲାଭ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭ ହେବାକୁ ଯାଉଛି।
ବହୁତ ଦିନ ପରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଖରାପ ସମୟ ସମାପ୍ତ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ଏବେ ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକି ଉଠିବ। ପାଠ ପଢ଼ୁଥିବା ବ୍ୟକ୍ତି ବା ପାଠ ପଢ଼ୁଥିବା ପିଲାମାନଙ୍କ ରେଜଲ୍ଟ ବହୁତ ଭଲ ହେବ। ବେପାର ବାଣିଜ୍ୟରେ ଏମାନଙ୍କ ଭଲ ଫଳ ମିଳିବାକୁ ଯାଉଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ଏହି ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏହି ମାସ ବହୁତ ଖୁସି ନେଇକରି ଆସୁଅଛି। ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଏମାନଙ୍କ ପାଇଁ ଅନେକ ଖୁସି ଆଣିକରି ଆସୁଅଛି। ଏମାନଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳଦାୟକ ସିଦ୍ଧ ହେବ। ବେପାରରେ ଏମାନଙ୍କ ଶୁଭ ପରିଣାମ ମିଳିବାର ଯୋଗ ମଧ୍ୟ ବନୁଅଛି। ସମାଜରେ ଏମାନଙ୍କର ମାନ ସମ୍ମାନ ବଢ଼ିଯିବ ଓ ଏମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କୌଣସି ଦିଗରୁ ଏମାନଙ୍କୁ ଗୁପ୍ତ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କୁ ନିଜ ପରିଶ୍ରମର ଏବେ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ଏହି ମାସରେ ଆପଣଙ୍କୁ ବହୁତ ଲାଭ ମିଳିବାକୁ ଯାଉଛି। ଏମାନଙ୍କ ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ଅବିବାହିତ ଲୋକମାନଙ୍କୁ ବିଦେଶରୁ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। ଏମାନଙ୍କ ଲଭ୍ ପାର୍ଟନର କୌଣସି କଥାକୁ ନେଇ ଆପଣଙ୍କ ପ୍ରତି ବହୁତ ମନ ଖରାପ କରିପାରନ୍ତି। ଏମାନଙ୍କ କୁଣ୍ଡଳୀରେ ଅନେକ ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କ କାର୍ଯ୍ୟର ପ୍ରଶଂସା ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କୁ ଏହି ମାସଟି ଏମାନଙ୍କ ପରିବାରର ସହଯୋଗ ମିଳିବ। ଘରକୁ କୁଣିଆ ମାନଙ୍କର ଆଗମନ ହୋଇପାରେ। ଦାମ୍ପତ୍ୟ ଜୀବନ ଏମାନଙ୍କର ଅନୁକୂଳ ହେବ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ଧ୍ୟାନ ବଢ଼ିବ। ଧନ କମାଇବାର ନୂଆ ନୂଆ ସୁଯୋଗ ପ୍ରାପ୍ତ ଏମାନଙ୍କ ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଧାର ହେଇଥିବା ଧନ ପାଖକୁ ଆସିବ। ଆର୍ଥିକ ସ୍ଥିତିରେ ଏମାନଙ୍କ ସୁଧାର ମିଳିବ। ତ ଫ୍ରେଣ୍ଡସ୍, ଏଇ ରହିଲା ଆମର ଆଜିର ଭିଡ଼ିଓ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।